12 ଲକ୍ଷ ଟଙ୍କାରେ କିଡ଼ନୀ ବିକିବେ କହିଲେ। ମହିଳା ଜଣଙ୍କ ଜମିବାଡ଼ି ବିକି 12 ଲକ୍ଷ ଟଙ୍କା ଦେଲେ। ଟଙ୍କା ଧରିବା ମାତ୍ରେ ସ୍ୱାମୀ ସ୍ତ୍ରୀ ଚମ୍ପଟ ମାରିଲେ। ଏପଟେ ରୋଗୀଙ୍କୁ ଧରି ମହିଳା ଲୁହ ଗଡ଼ାଇଲେ। ଏ ମହିଳା ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ଦୁଲାରୀ ହେମ୍ବ୍ରମ। ୟାଙ୍କ ସ୍ୱାମୀଙ୍କ ନାଁ ହେଉଛି କୁତୁଲ କୁମାର ମାଝୀ। ସ୍ୱାମୀଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ଏନେଇ ସେ ହସ୍ପିଟାଲରେ ଅଛନ୍ତି। ଆଉ ଏ ହେଉଛନ୍ତି ଅନୁଗୁଳ ଜିଲ୍ଲାର ମାର୍କଣ୍ଡନାଥ, ଆଉ ଏ ହେଉଛନ୍ତି ୟାଙ୍କ ସ୍ତ୍ରୀ। ମାର୍କଣ୍ଡନାଥ କହିଲେ କି ତାଙ୍କ ସ୍ତ୍ରୀଙ୍କର ସେ କିଡ଼ନୀ ବିକ୍ରି କରିବେ, ଆଉ ସେହି କିଡ଼ନୀର ମୂଲ୍ୟ ହେଲା 12 ଲକ୍ଷ ଟଙ୍କା। ଦୁଲାରୀ ହେମ୍ବ୍ରମ ତାଙ୍କ ଜମିବାଡ଼ି ବିକି ମାର୍କଣ୍ଡନାଥଙ୍କୁ 12 ଲକ୍ଷ ଟଙ୍କା ଦେଇଥିଲେ। ହେଲେ କିଡ଼ନୀ ଦେବା ପରିବର୍ତ୍ତେ ଯେମିତି 12 ଲକ୍ଷ ଟଙ୍କା ହାତରେ ଧରିଲେ, ଆହୁରି 2 ଲକ୍ଷ ଟଙ୍କା ଦାବି କଲେ। ତାପରେ ମାର୍କଣ୍ଡନାଥ ଓ ତାଙ୍କ ସ୍ତ୍ରୀ ଆଉ ଧରାଛୁଆଁ ଦେଲେ ନାହିଁ। ଦୀର୍ଘ 6 ମାସ ଧରି କୁଆଡ଼େ ଲୁଚି ରହିଲେ। କିନ୍ତୁ ଏବେ ସ୍ଥାନୀୟ ଲୋକଙ୍କ ସହାୟତାରେ କଟକ ଜିଲ୍ଲା କିଲଟକ ରାଣୀହାଟ ନିକଟରେ ଦୁଲାରୀ ହେମ୍ବ୍ରମ ମାର୍କଣ୍ଡକୁ ଧରି ନେଇଛନ୍ତି।
କୁତୁଲୁ କୁମାର ମାଝୀ, ତାଙ୍କର କିଡ଼ନୀ ଦୁଇଟା ଫେଲ୍ ହେଇଯାଇଛି। ତ ଡୋନର୍ ଥିଲା ମୋ ଦିଅର, ତ ତାଙ୍କର ସିଷ୍ଟ ବାହାରିଲା, ତ ହେଲାନି। ତ ଆମେ ଏବେ ମାନେ କ'ଣ, ଆମେ ଆଉ ଗୋଟେ ଡୋନର୍କୁ ପାଇଲୁ। ସେଇ ଡୋନର୍ ହେଉଛନ୍ତି ଶାନ୍ତିଲତା ନାଥ। ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ମାର୍କଣ୍ଡ ନାଥ। ତ ସେମାନେ ବି ଆଉ ଜଣଙ୍କୁ ଦେଇଥାନ୍ତେ। ତ ସେମାନେ କହିଲେ, ତାଙ୍କର ବି କ୍ୟାନସେଲ୍ ହେଲା। କ୍ୟାନସେଲ୍ ହେଲା ପରେ ସେମାନେ କହିଲେ, ଆମେ ତୁମକୁ ଦେବୁ। ଠିକ୍ ଅଛି, ତାହେଲେ ମାନେ ଆମ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ, ମୋ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ମୁଁ 12 ଲକ୍ଷ ଟଙ୍କା ସେମାନେ ନେଇଛନ୍ତି। କିନ୍ତୁ ସେମାନେ ପୁଣି ଡିମାଣ୍ଡ କରୁଛନ୍ତି, ଆଉ 2 ଲକ୍ଷ ଦିଅ। ଟୋଟାଲ୍ 14 ଲକ୍ଷ କହୁଛନ୍ତି। କିନ୍ତୁ ଆମ ପାଖରେ ଆଉ ଏବେ ଅର୍ଥ ବି ନାହିଁ, ମାନେ ଟ୍ରିଟମେଣ୍ଟ ପାଇଁ ବି ନାହିଁ। ନା, ଦେଇନାହାନ୍ତି ଏପର୍ଯ୍ୟନ୍ତ। ପୁଣି ମାନେ କିଡ଼ନୀ ନ ଦେଇକି ସେମାନେ ଡିମାଣ୍ଡ କରୁଛନ୍ତି।
ସ୍ଥାନୀୟ ଲୋକେ କହିଛନ୍ତି କି ଏମାନେ ହେଉଛନ୍ତି ଜଣେ ଜଣେ ଦଲାଲି। ଲୋକଙ୍କ ଠାରୁ ଟଙ୍କା ଲୁଟିବା ଏମାନଙ୍କର କାମ।
ଦେଖନ୍ତୁ, ସେ ଓଡ଼ିଶାର ବଡ଼ ମେଡ଼ିକାଲ କଟକ ମେଡ଼ିକାଲକୁ ସାରା ଓଡ଼ିଶାବାସୀ ଭଲ ହେବାକୁ ଆସୁଛନ୍ତି। କିନ୍ତୁ ଏଠି ଯେଉଁ ଠକାମିର ଶିକାର ହେଉଛନ୍ତି, ଯେଉଁ ଦଲାଲମାନେ ଏଠି ବୁଲୁଛନ୍ତି, ଯେଉଁ କିଡ଼ନୀ ଚୋରି ଏଇଭଳି ଯେଉଁ କାର୍ଯ୍ୟ କରୁଛନ୍ତି, ମାନେ କଟକଟି ବଦନାମୀ ହେଉଛି। ଆଉ ଏ ଦଲାଲମାନଙ୍କର ମୁଖା ଖୋଲିବା ନିହାତି ଆବଶ୍ୟକ, କାରଣ ନହେଲେ ଓଡ଼ିଶା ସରକାର ବଦନାମୀ ହେଉଛନ୍ତି, କିନ୍ତୁ କଟକ ବଦନାମୀ ହେଉଛି, ସାରା ଓଡ଼ିଶା ବଦନାମୀ ହେଉଛି।
ପ୍ରଥମେ ପ୍ରଥମେ ଫାଙ୍କିଲେ, ମୁଁ ଜାଣିନି, ଚିହ୍ନିନି। ତାପରେ ସେଠୁ ମାନିଲେ ନା, ଫାଷ୍ଟ କହିଲା ମୁଁ ଜାଣିନି ଆଙ୍କୁ। ସେ ଅନୁଗୁଳରେ ଦେଖା ହେଇଥିଲେ। ସେ ଅନୁଗୁଳରେ ମୁଁ ଥିଲାବେଳେ ଇଏ ହେଇଥିଲେ, ମେଡ଼ିକାଲକୁ ଦେଖା ହେଇଥିଲେ। ମେଡ଼ିକାଲରେ ମୁଁ ଆଉ ଜଣଙ୍କୁ କିଡ଼ନୀ ଦେବାର ଥିଲା, ସେ ତାଙ୍କର ମ୍ୟାଚ୍ ହେଲାନି ବୋଲି ୟାଙ୍କ ସହିତ ଇଏ ମୋ ସହିତ କଥା ହେଇ ମୋ ଗୋଡ଼ ହାତ ତଳେ ପଡ଼ି ମୋତେ ସେ ଆପ୍ରୋଚ୍ କରିଥିଲେ। ମୁଁ ରାଜି ହେଇଥିଲି, ଇଏ କରିଥିଲି। କିନ୍ତୁ ମୋର ସେ ମୋ କଣ୍ଡିସନ୍ ଅନୁସାରେ ପଇସା ଦେଇନାହାନ୍ତି। ମୁଁ ତେଣୁ ତାଙ୍କୁ କିଡ଼ନୀ ଦେଇନାହିଁ। ତେଣୁ ଇଏ ଗୋଟେ ମୋତେ ଯାହା ଲାଗୁଛି, ତାଙ୍କର ଏଇଟା ଗୋଟେ ବେପାର।
ଏନେଇ ଅଭିଯୁକ୍ତ ମାର୍କଣ୍ଡନାଥ କହିଛନ୍ତି କି ସେ କିଡ଼ନୀ ଦେବା ପାଇଁ ସମୁଦାୟ 5 ଲକ୍ଷ ଟଙ୍କା ନେଇଛନ୍ତି। ପ୍ରଥମେ 2 ଲକ୍ଷ ଟଙ୍କା ନେଇଥିଲେ, ପରେ ଆଉ 3 ଲକ୍ଷ ଟଙ୍କା ନେଇଛନ୍ତି। ଏବେ ସେ କିଡ଼ନୀ ଦେବା ପାଇଁ ରାଜି ଅଛନ୍ତି ବୋଲି କହିଛନ୍ତି ମାର୍କଣ୍ଡନାଥ।
ସେ ଯଦି କହୁଛନ୍ତି, ଆମେ କିଡ଼ନୀ ଦେବା ପାଇଁ ରାଜି ଅଛୁ, ଆମେ ଦେଇଦେବୁ। ଆଉ ନା, ଯାହା ନାଁରେ, ମୋ ସ୍ତ୍ରୀ ନାଁରେ ଥିଲା।
କିଡ଼ନୀ କୋଉଠୁ ଆଣିବେ ଆପଣ ନିଜ?
ଆଚ୍ଛା।
ସେ ଦେବା କଥା। ଆମେ କେତେ, 2 ଲକ୍ଷ ଦେଇଥିଲେ, ପୁଣି ଫାଷ୍ଟ ସତ କଥା କହୁଛି, ସେ 3 ଲକ୍ଷ ପୁଣି ଦେଲେ।
କେତେ ଲକ୍ଷ ଟଙ୍କା ଟୋଟାଲ ନେଇଛ ବର୍ତ୍ତମାନ? ଆଚ୍ଛା, 5 ଲକ୍ଷ ନେଇଛ। ପୁଣି ଆଜ୍ଞା କହୁଥିଲେ 2 ଲକ୍ଷ ଦେଇଛନ୍ତି। ତାପରେ କିଡ଼ନୀ କଥା କ'ଣ ହେଲା?
କିଡ଼ନୀ ସେ ଆମେ 2 ଲକ୍ଷ ଯେମିତି କହିନୁ, ପଛରେ କହିଲେ ଆମେ ଦେଇପାରିବୁନି।
ତେବେ ମାର୍କଣ୍ଡନାଥ ସ୍ତ୍ରୀ ମଧ୍ୟ ମାନି ଯାଇଛନ୍ତି ଯେ ସେମାନେ ଟଙ୍କା ନେଇ କିଡ଼ନୀ ଦେଇନାହାନ୍ତି। କିନ୍ତୁ ଗଣମାଧ୍ୟମଙ୍କ ପ୍ରଶ୍ନରେ ମାର୍କଣ୍ଡନାଥଙ୍କ ସ୍ତ୍ରୀ ବିରକ୍ତ ହେଉଥିବା ଦେଖାଦେଇଛି।
ସତ ସତ ସଇଲା।
ସତ ଦେଇଛନ୍ତି?
ହଁ।
କାହିଁ ଆପଣ ବର୍ଷେ ହେଲାଣି ଆପଣ ତାକୁ ଠକୁଛନ୍ତି?
ଆମେ କାହିଁ ଠକିବୁ?
ଆଉ ବର୍ଷେ ହେଲାଣି ସେ ଆପଣ ଦେଇଛନ୍ତି, ତାଙ୍କର ପେସେଣ୍ଟଟା ଅଛି।
ଆମେ ଠକିନୁ। ଆମେ ଠକିନୁ ଆଜ୍ଞା। ଆଜ୍ଞା ଭାଇନା, ଇଏ କଣ? ଇଏ କଣ ଆଜ୍ଞା?
ନାଇଁ, ମୋ କଥା ଭାଇନା କଥା ଶୁଣନ୍ତୁ ଆପଣ।
ଶୁଣନ୍ତୁ ଆଜ୍ଞା, କିଛି କହିବେନି। ସିଏ କୁଆଡେ ଗଲା? ଡାକିଲେ ତାଙ୍କୁ।
ନାଇଁ, 12 ଲକ୍ଷ।
ସିଏ କୁଆଡେ ଗଲେ? ଡାକନ୍ତୁ ନାହିଁ, ଡାକନ୍ତୁ, ଡାକନ୍ତୁ ଆଜ୍ଞା, ତାଙ୍କୁ ଡାକନ୍ତୁ।
ତେବେ ଦୁଲାରୀ ହେମ୍ବ୍ରମ ଏବେ ଅନୁରୋଧ କରିଛନ୍ତି କି ତାଙ୍କର ନେଇଥିବା 12 ଲକ୍ଷ ଟଙ୍କା ତାଙ୍କୁ ଫେରାଇ ଦିଅନ୍ତୁ।
ତାଙ୍କୁ ଯଦି ତାଙ୍କ 12 ଲକ୍ଷ ଟଙ୍କା ନ ଦିଅନ୍ତି, ତାହେଲେ ତାଙ୍କ ସ୍ୱାମୀଙ୍କ ପ୍ରତି ଆହୁରି ବିପଦ ହୋଇଯାଇପାରେ। ସେହି 12 ଲକ୍ଷ ଟଙ୍କାରେ ତାଙ୍କ ସ୍ୱାମୀଙ୍କୁ ଚିକିତ୍ସା କରାଇବେ। ଏବେ ମଙ୍ଗଳାବାଗ ଥାନାରେ ମାର୍କଣ୍ଡନାଥ ଓ ତାଙ୍କ ଧର୍ମପତ୍ନୀ ଅଟକ ଅଛନ୍ତି। ତେବେ ଦେଖିବାକୁ ରହିଲା, ଦୁଲାରୀ ହେମ୍ବ୍ରମଙ୍କ ଯାଇଥିବା ଟଙ୍କା ସେ ଫେରି ପାଉଛନ୍ତି ନା ନାହିଁ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।